ପୁସ୍ତକ ମହାକାଳ ଏବଂ ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 5, ବିଷୟ ଭାବି ବିଭୀଷିକା ଏବଂ ତାହାର ପ୍ରୟୋଜନ। ଭଗବାନଙ୍କର ନିୟମ ମଧ୍ୟ ଠିକ୍ ସେହିପରି। ସେ ସାମୂହିକ ସୁଖ ଶାନ୍ତିର ଦାୟିତ୍ୱ ମନୁଷ୍ୟ ଉପରେ ନ୍ୟସ୍ତ କରିଛନ୍ତି। ନିଜେ ଅପରାଧ କରିବା ନ କରିବା ସ୍ୱତନ୍ତ୍ର କଥା, ଅନ୍ୟ କାହାରିକୁ ଅପରାଧ କରିବାକୁ ବାରଣ କରିବା ମଧ୍ୟ ପ୍ରତି ମନୁଷ୍ୟର କର୍ତ୍ତବ୍ୟ। କେବଳ ନିଜେ ସଦାଚାରୀ ଉନ୍ନତ ହେବା ଯଥେଷ୍ଟ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ସେପରି ହେବା ପାଇଁ ଚେଷ୍ଟା କରାଯିବା ଆବଶ୍ୟକ। ଚାରିପାଖରେ ମଇଳା ଦୁର୍ଗନ୍ଧ ଜମା କରି ନିଜେ ନିଜକୁ ସଫାସୁତୁରା କରି ରଖିଲେ କେହି ଶାନ୍ତିରେ ରହିପାରେ ନାହିଁ। ସୁତରାଂ ଏପରି ଲୋକମାନେ ନିର୍ଦ୍ଦୋଷ ହେଲେ ମଧ୍ୟ ଦୋଷୀ ପର୍ଯ୍ୟାୟକୁ ଆସିଯାଆନ୍ତି ଏବଂ ଦୋଷୀମାନଙ୍କ ସହିତ ଦଣ୍ଡ ଭୋଗ କରନ୍ତି। ଆଗାମୀ ଦିନରେ ମହାକାଳଙ୍କର ଯେଉଁ କ୍ରିୟାକଳାପ ହେବାକୁ ଯାଉଛି, ସେଥିରେ ଅଗଣିତ ଲୋକଙ୍କୁ ଅନେକ ପ୍ରକାର କଷ୍ଟ ସହିବାକୁ ପଡ଼ିବ। ଉତ୍କଟ ଗୃହଯୁଦ୍ଧ, ଶୀତଳ ଯୁଦ୍ଧ, ବ୍ୟକ୍ତିଯୁଦ୍ଧ, ପ୍ରକୃତି ଯୁଦ୍ଧ ଇତ୍ୟାଦି ସହିତ ନାନା ପ୍ରକାର କ୍ଲେଶ, ସଂଘର୍ଷ, ଉଦ୍ବେଗ, ଅପରାଧ ସଂଘଟିତ ହୋଇ ପ୍ରତ୍ୟେକ ବ୍ୟକ୍ତି ଏତେ ସନ୍ତ୍ରସ୍ତ ହୋଇପଡ଼ିବେ ଯେ ସେମାନେ ସ୍ୱେଚ୍ଛାକ୍ରମେ ଅଥବା ବାଧ୍ୟବାଧକତାରେ ବର୍ତ୍ତମାନର ରୀତିନୀତିକୁ ପରିବର୍ତ୍ତନ କରିବେ। ବର୍ତ୍ତମାନ ସଫଳତା ଏବଂ ଉନ୍ନତି ନିଶାରେ ମାନବ ଜାତି ଅତିଶୟ ବିଭ୍ରାନ୍ତ ହୋଇଯାଇଛି। ହର୍ଷ, ଉଲ୍ଲାସ ଓ ବୈଭବର ଆବର୍ତ୍ତରେ ରହି କେବଳ ନିଜର ଅହଙ୍କାର ବୃଦ୍ଧି କରିବାରେ ଲାଗିଛି। ଅହଙ୍କାରୀର ଆତ୍ମବିଶ୍ଳେଷଣ କରିବାକୁ ଅବସର ମିଳୁନାହିଁ। କିଏ ଅବା ତାକୁ ବୁଝାସୁଝା କରି ସୁଧାରିବାର ସାହସ କରିବ? କେବଳ ମହାକାଳଙ୍କର ରୁଦ୍ରତା ହିଁ ଏହାକୁ ସଜାଡ଼ିପାରେ। ସେ ଦୁଃଖ ଦୁର୍ଭାବର ଶୋକ ସନ୍ତାପର ଲାଠି ଏପରି ବୁଲାଇଥାନ୍ତି, ଯାହାର ନିର୍ଘାତ ପ୍ରହାରରେ ମନୁଷ୍ୟ ଆର୍ତ୍ତଚିତ୍କାର କରିଥାଏ। ଏହି ଯନ୍ତ୍ରଣା ସହିତ ହିଁ ସେ ନିଜର ଭୁଲ ଖୋଜିବା ତଥା ସୁଧାରିବାର ଚେଷ୍ଟା କରିଥାଏ। ପଥଭ୍ରଷ୍ଟକୁ ରାସ୍ତାକୁ ଆଣିବାର ଏହି ଉପାୟ ନିର୍ମମ ହେଲେ ମଧ୍ୟ ତାହାର ଅମୋଘତାକୁ ସ୍ୱୀକାର କରିବାକୁ ପଡ଼ିବ। ସୁନା ନିଆଁରେ ପଡ଼ିଲେ ହିଁ ତାର ବିଶୁଦ୍ଧତା ପ୍ରକଟିତ ହୋଇଥାଏ। ଯେପରି ଜଣାଯାଉଛି, ଅନତି ବିଳମ୍ବରେ ମହାକାଳ ତାଙ୍କର ସେହି କ୍ରିୟାକଳାପ ଆରମ୍ଭ କରିଦେବେ। ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ସାମ୍ପ୍ରତିକ ପରିସ୍ଥିତିରୁ ତାହାର ଆଭାସ ସ୍ପଷ୍ଟ ହୋଇ ଉଠୁଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।